ନମସ୍କାର, ମନ୍ଥା ଅପଡେଟ୍କୁ ମୁଁ ସ୍ୱାଗତ କରୁଛି ଜିତ୍। ଆପଣ ଜାଣିଥିବେ, ବର୍ତ୍ତମାନ ମନ୍ଥା ଯେଉଁ ରହିଛି ସାଇକ୍ଲୋନ୍, ତାର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ଛୁଇଁବା ଆରମ୍ଭ ହୋଇସାରିଲାଣି। ସେ କାକିନାଡା ଠାରୁ ପ୍ରାୟ 110 କିଲୋମିଟର ଦୂରରେ ଏବଂ ମଛଲିପାଟନମ୍ ନିକଟରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ ସ୍କ୍ରିନ୍କୁ ଦେଖିପାରୁଥିବେ, ସ୍କ୍ରିନ୍ରେ ଆର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା 3ରୁ 4 ଘଣ୍ଟା ଧରିକି ଚାଲିବ। ଆଉ ଲ୍ୟାଣ୍ଡଫଲ୍ ସମୟରେ ତା ପୂର୍ବରୁ ଏଇଟା ଭୀଷଣ ବାତ୍ୟାରେ ପରିଣତ ହୋଇସାରିଥିଲା। ଲ୍ୟାଣ୍ଡଫଲ୍ ବେଳେ ଏହାର ଯେଉଁ ପବନର ଗତି ରହିଛି, ତାର 90ରୁ 100 କିଲୋମିଟର ମଧ୍ୟରେ ରହିଛି। ବେଳେବେଳେ ଯେଉଁ ଗଷ୍ଟିଂ ବା ଯେଉଁ ପବନର ଝୋକା ଆସେ ବା ହଠାତ୍ ଯେଉଁ ପବନ ଆସେ, ସେ 110 କିଲୋମିଟର ପହଞ୍ଚିବ। ଏହା ଯୋଗୁଁ ସେଠାରେ ପ୍ରବଳ କ୍ଷୟକ୍ଷତି ହେବ ବୋଲି କୁହାଯାଇଛି। ଯେଉଁଗୁଡ଼ା କଚା ଘର ବା ମାଟିର ଘର ରହିଛି, ସେ ଭାଙ୍ଗିପାରେ ଏବଂ ସଡ଼କର ମାନଙ୍କରେ ପାଣି ଜମିପାରେ। ବିଦ୍ୟୁତ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି, ଗଛ ଲତା ଉପୁଡ଼ିବାର ସମ୍ଭାବନା ରହିଛି। ସେଥିପାଇଁକା ଆନ୍ଧ୍ର ସରକାର ପକ୍ଷରୁ ବ୍ୟାପକ ପରିମାଣରେ ପ୍ରସ୍ତୁତି କରାଯାଇଥିଲା। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏ ଯେଉଁ ମନ୍ଥା ରହିଛି, ମନ୍ଥା ସ୍ଥଳଭାଗ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଓଡ଼ିଶାରେ ପହଞ୍ଚିବ ବୋଲି କୁହାଯାଇଛି। ଯେଉଁ ୟୁଏସ୍ର ଜଏଣ୍ଟ ଟାଇଫୁନ୍ ସେଣ୍ଟର ରହିଛି, ଜଏଣ୍ଟ ଟାଇଫୁନ୍ ସେଣ୍ଟର ପକ୍ଷରୁ ମଧ୍ୟ ମନ୍ଥା ବିଷୟରେ କୁହାଯାଇଛି। ତାର ତଥ୍ୟ ଅନୁସାରେ ମନ୍ଥା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଏହା ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଯିବ। ତାପରେ ଏହା ଏକ ସାଧାରଣ ଲଘୁଚାପରେ ପରିଣତ ହେବ ଏବଂ ତାର ଯେଉଁ କ୍ଷୟକ୍ଷତିର ପରିମାଣ ମଧ୍ୟ କମିଯିବ। ତେଣୁ ଆମେ କହିପାରିବା, ଆସନ୍ତାକାଲି ମନ୍ଥା ଦୁର୍ବଳ ହେଇକରି ଓଡ଼ିଶାରେ ପ୍ରବେଶ କରିବ। କିନ୍ତୁ ସେହି ସମୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ପବନ ବହିପାରେ, ପ୍ରବଳ ବର୍ଷା ହୋଇପାରେ। ତାପରେ ଛତିଶଗଡ଼କୁ ଯିବା ବେଳକୁ ଅତ୍ୟଧିକ ଦୁର୍ବଳ ହୋଇଯାଇଥିବ। ମନ୍ଥାର ଏହିପରି ଅପଡେଟ୍ ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମନ୍ତବ୍ୟ ଦିଅନ୍ତୁ। ନମସ୍କାର।